ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ଯୋଗ, ଶ୍ଲୋକ ନମ୍ବର 31ରୁ 34 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଏ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ। ତେବେ ଆଜି ଆସନ୍ତୁ ଜାଣିବା ନବମ ଅଧ୍ୟାୟର ଶ୍ଲୋକ ନମ୍ବର 31ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। କ୍ଷିପ୍ରଂ ଭବତି ଧର୍ମାତ୍ମା ଶସ୍ୱଜାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। କ୍ଷିପ୍ରଂ ଖୁବ୍ ଶୀଘ୍ର, ଭବତି ହୁଏ, ଧର୍ମାତ୍ମା କହିଲେ ଧାର୍ମିକ ବ୍ୟକ୍ତି, ଶାଶ୍ୱତ ଶାନ୍ତି, ଶାଶ୍ୱତ ଶାନ୍ତି, ନିଗଚ୍ଛତି କହିଲେ ଲାଭ କରେ, କୌନ୍ତେୟ ହେ କୁନ୍ତି ପୁତ୍ର, ପ୍ରତିଜାନହି, ପ୍ରତିଜାନହି କହିଲେ ଘୋଷଣା କର, ନ କଦାପି ନୁହେଁ, ମେ କହିଲେ ମୋର, ଭକ୍ତ ଭକ୍ତ, ପ୍ରଣଶ୍ୟତି କହିଲେ ନଷ୍ଟ ହୁଏ। ଶ୍ଲୋକର ଅର୍ଥ କ'ଣ କି ସେମାନେ ଖୁବ୍ ଶୀଘ୍ର ଧର୍ମାତ୍ମା ହୋଇଯାଆନ୍ତି ଏବଂ ଚିର ଶାନ୍ତି ଲାଭ କରିଥାନ୍ତି। ହେ କୁନ୍ତିପୁତ୍ର, ଏହା ଘୋଷଣା କର ଯେ ମୋ ଭକ୍ତର କେବେ ବି ପତନ ହେବ ନାହିଁ। ଆସନ୍ତୁ ଜାଣିବା ସଂକ୍ଷେପରେ ଶ୍ଲୋକର ଅର୍ଥ। ଭଜନର ପ୍ରଭାବରୁ ସେହି ଦୁରାଚାରୀ ମଧ୍ୟ ଶୀଘ୍ର ହିଁ ଧର୍ମାତ୍ମା ହୋଇଯାଏ, ପରମ ଧର୍ମ ପରମାତ୍ମାଙ୍କ ଠାରେ ସମ୍ପୃକ୍ତ ହୋଇଯାଇଥାଏ ତଥା ସଦୈବ ସ୍ଥିର ରହିଥିବା ପରମ ଶାନ୍ତିକୁ ପ୍ରାପ୍ତ ହୋଇଥାଏ। ହେ କୌନ୍ତେୟ, ତୁମେ ନିଶ୍ଚୟ ପୂର୍ବକ ସତ୍ୟ ଜାଣି ରଖ ଯେ ମୋର ଭକ୍ତ କେବେ ବି ନଷ୍ଟ ହୋଇନଥାଏ। ଯଦି ଗୋଟିଏ ଜନ୍ମରେ ସେ ଭବସାଗର ପାର ନ ହେଲା, ତେବେ ଆସନ୍ତା ଜନ୍ମରେ ମଧ୍ୟ ସେହି ସାଧନ କରି ଶୀଘ୍ର ହିଁ ପରମଶାନ୍ତିକୁ ପ୍ରାପ୍ତ ହୋଇଯାଇଥାଏ। ଅତଃ ସଦାଚାରୀ ଓ ଦୁରାଚାରୀ ସମସ୍ତଙ୍କର ଭଜନ କରିବାର ଅଧିକାର ରହିଛି। କେବଳ ଉଚିତ ସଂକଳ୍ପ କଲେ ଜଣେ ଭକ୍ତକୁ ଧର୍ମାତ୍ମା କୁହାଯିବ କି? କହୁଛନ୍ତି ଶ୍ରୀକୃଷ୍ଣ। ଏହାକୁ ସ୍ପଷ୍ଟ କରିବାକୁ ଯାଇ କହୁଛନ୍ତି ଯେ ଯଦି ସେମାନେ ଦୃଢ଼ ବିଶ୍ୱାସର ସହିତ ଅନ୍ୟାନ୍ୟ ଭକ୍ତିରେ ପ୍ରବୃତ୍ତ ହୁଅନ୍ତି, ତେବେ ତାଙ୍କର ଅନ୍ତଃକରଣ ଶୁଦ୍ଧ ହୋଇଯିବ ଏବଂ ଖୁବ୍ ଶୀଘ୍ର ସେମାନଙ୍କଠାରେ ସଦ୍ଗୁଣର ବିକାଶ ହୋଇଥାଏ। ଦିବ୍ୟ ଗୁଣ କେବଳ ଭଗବାନଙ୍କଠାରେ ହିଁ ପ୍ରକାଶିତ ହୁଏ। ସେ ପୂର୍ଣ୍ଣତଃ ନ୍ୟାୟୀ, ସତ୍ୟବାନ, ସମ୍ବେଦନଶୀଳ, ସ୍ନେହୀ, ଦୟାମୟ ଇତ୍ୟାଦି ଅଟନ୍ତି। ଆମେ ସବୁ ଜୀବ ଭଗବାନଙ୍କର କ୍ଷୁଦ୍ର ଅଂଶ ହୋଇଥିବା ଦୃଷ୍ଟିରୁ ଭଗବଦୀୟ ଗୁଣ ପ୍ରତି ଆମର ଆକର୍ଷଣ ସ୍ୱାଭାବିକ ଅଟେ। କିନ୍ତୁ ନିଜକୁ ସଦ୍ଗୁଣଯୁକ୍ତ କରିବା ଏତେ ସହଜ ନୁହେଁ। ବାଲ୍ୟକାଳରୁ ଆମେ ଏହି ଉପଦେଶ ଶୁଣୁଛେ ଯେ ଆମ ସହିତ ଆମେ ସତ କହିବା ସହିତ ଅନ୍ୟର ସେବା କରିବା, କ୍ରୋଧ ତ୍ୟାଗ କରିବା ଉଚିତ। ତଥାପି ଆମେ ତାହାକୁ କାର୍ଯ୍ୟ କରିପାରୁନାହେଁ, କେବଳ ଏଥିପାଇଁ ଯେ ଆମର ମନ ଅଶୁଦ୍ଧ ଅଟେ, ମନ ବିଭ୍ରଟ ଅଟେ। ମନର ଶୁଦ୍ଧିକରଣ ବିନା ଚରିତ୍ରର ଦୋଷକୁ ସମ୍ପୂର୍ଣ୍ଣ ଭାବରେ ଚିରକାଳ ପାଇଁ ନିର୍ମୂଳ କରିହେବ ନାହିଁ। ଦିବ୍ୟଗୁଣ ବିକାଶ ସମ୍ବନ୍ଧୀୟ ଅକାଟ୍ୟ ସତ୍ୟକୁ ପ୍ରକାଶ କରିବାକୁ ଯାଇ କ'ଣ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଲୁଗାରେ ଲାଗିଥିବା ତେଲ ଦାଗକୁ ପାଣି ଦ୍ୱାରା ହଟାଇ ପାରିବା ନାହିଁ। ସେହିପରି ଭଗବାନଙ୍କର ଭକ୍ତି ବିନା ଚରିତ୍ରରେ ସତ୍ୟ, ଅହିଂସା ଆଦି ଦିବ୍ୟ ଗୁଣର ବିକାଶ ହେବ ନାହିଁ। ଶୁଦ୍ଧ ମନରେ ଏସବୁ ଗୁଣ ପ୍ରକଟିତ ହୋଇଥାଏ ଏବଂ ମନକୁ ସର୍ବଶୁଦ୍ଧ ଭଗବାନଙ୍କଠାରେ ସଂଲଗ୍ନ ନ କରି ଯାଏ ମନ କେବେ ବି ଶୁଦ୍ଧ ହେବ ନାହିଁ। ପୁନଶ୍ଚ ଶ୍ରୀକୃଷ୍ଣ ଅର୍ଜୁନକୁ ଦୃଢ଼ତାର ସହିତ ଏହା ଘୋଷଣା କରିବାକୁ କହୁଛନ୍ତି ଯେ ଭକ୍ତର କେବେ ବି ପତନ ହେବ ନାହିଁ। ସେ ଏହା କହୁନାହାନ୍ତି ଯେ ଜ୍ଞାନୀମାନଙ୍କର ପତନ ହେବ ନାହିଁ ଅଥବା କର୍ମୀମାନଙ୍କର କର୍ମକାଣ୍ଡ କରୁଥିବା ପତନ ହେବ ନାହିଁ। ସେ ତାଙ୍କର ଭକ୍ତମାନଙ୍କ ପ୍ରତି ପ୍ରତିଜ୍ଞା କରୁଛନ୍ତି ଯେ ସେମାନଙ୍କର କେବେ ବି ଅଧପତନ ହେବ ନାହିଁ। ଏହିପରି ଭାବରେ 9ର 22 ଶ୍ଲୋକରେ ବକ୍ତବ୍ୟକୁ ଦୋହରାଇଛନ୍ତି ଯେ ଯିଏ ତାଙ୍କୁ ପ୍ରତି ସମର୍ପିତ ହୋଇ ଅନ୍ୟାନ୍ୟ ଭକ୍ତିରେ ନିମ୍ନ ରହେ, ତାହାର ସମସ୍ତ ଭାର ସେ ନିଜେ ବହନ କରିଥାନ୍ତି। କଥାଟି ଅତ୍ୟନ୍ତ କୌତୂହଳପ୍ରଦ ମନେହୁଏ ଯେ ଶ୍ରୀକୃଷ୍ଣ ନିଜେ ଏହା ଘୋଷଣା ନ କରି ଅର୍ଜୁନକୁ କାହିଁକି ଘୋଷଣା କରିବାକୁ କହୁଛନ୍ତି। ଏହାର କାରଣ ହେଉଛି, ବିଶେଷ ପରିସ୍ଥିତିରେ ବେଳେବେଳେ ଭଗବାନ ନିଜର ପ୍ରତିଜ୍ଞା ଭଙ୍ଗ କରିଦିଅନ୍ତି, କିନ୍ତୁ ତାଙ୍କ ଭକ୍ତ କରିଥିବା ପ୍ରତିଜ୍ଞାକୁ ସେ କେବେ ବି ଭଙ୍ଗ ହେବାକୁ ଦିଅନ୍ତି ନାହିଁ। ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ପ୍ରତିଜ୍ଞା କରିଥିଲେ ଯେ ସେ ଅସ୍ତ୍ର ଉଠାଇବେ ନାହିଁ, କିନ୍ତୁ ଭୀଷ୍ମ, ଯିଏକି ଭଗବାନଙ୍କର ଜଣେ ପରମ ଭକ୍ତ, ପ୍ରତିଜ୍ଞା କଲେ ପରଦିନ ସୂର୍ଯ୍ୟାସ୍ତ ପୂର୍ବରୁ ସେ ଅର୍ଜୁନକୁ ହତ୍ୟା କରିବେ ବା ତାଙ୍କୁ ରକ୍ଷା କରିବାକୁ ଶ୍ରୀକୃଷ୍ଣଙ୍କୁ ଅସ୍ତ୍ର ଉଠାଇବା ପାଇଁ ବାଧ୍ୟ କରିବେ। ସୁତରାଂ ଶ୍ରୀକୃଷ୍ଣ ଭୀଷ୍ମ କରିଥିବା ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇ ନିଜ ପ୍ରତିଜ୍ଞା ଭଙ୍ଗ କରିଥିଲେ। ସେଥିପାଇଁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଅର୍ଜୁନ, ତୁମେ ଘୋଷଣା କର ଯେ ମୁଁ ମୋର ଭକ୍ତର ପତନ ହେବ ନାହିଁ, ଯେ ମୋର ଭକ୍ତର ପତନ ହେବ ନାହିଁ, କାରଣ ମୁଁ ପ୍ରତିଜ୍ଞା କରୁଛି ଯେ ତୁମର ବଚନ ଅବଶ୍ୟ ରକ୍ଷା ହେବ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 32। 32ର ଶ୍ଲୋକର ଅର୍ଥ କ'ଣ କି ଯେଉଁମାନେ ମୋର ଆଶ୍ରିତ ହୁଅନ୍ତି, ତାଙ୍କର ଜନ୍ମ, କୂଳ, ଲିଙ୍ଗ ବା ଜାତି ଯାହା ହୋଇଥାଉ ନା କାହିଁକି, ଏପରିକି ସମାଜର ନିନ୍ଦିତ ଶ୍ରେଣୀରେ ବ୍ୟକ୍ତି ମଧ୍ୟ ପରମ ଚରମ ଲକ୍ଷ୍ୟ ପ୍ରାପ୍ତି କରିଥାନ୍ତି। ଆସନ୍ତୁ ଜାଣିବା ସାରାଂଶ। ଏହା ପାର୍ଥ, ସ୍ତ୍ରୀ, ବୈଶ୍ୟ, ଶୂଦ୍ରାସୀ ତଥା ଯେକୌଣସି ପାପୀ ଯୋନିଯୁକ୍ତ ହେଉନା କାହିଁକି, ସେ ସମସ୍ତେ ମୋର ଆଶ୍ରିତ ହୋଇ ପରମଗତିକୁ ପ୍ରାପ୍ତ ହୋଇଥାନ୍ତି। ଅତ ଗୀତା ମନୁଷ୍ୟମାନଙ୍କ ନିମନ୍ତେ ହିଁ ଅଟେ। ଭଲେ ଯାହା କିଛି ମଧ୍ୟ କରୁଥାଉ, କେଉଁଠାରେ ବି ଜନ୍ମ ନେଉଥାଉ, ତାହା ହେଉନା କାହିଁକି, ସମସ୍ତଙ୍କ ନିମନ୍ତେ ସେ ଗୋଟିଏ ପ୍ରକାର କଲ୍ୟାଣର ଉପଦେଶ କରାଯାଇଛି। ଗୀତା ସାର୍ବଭୌମ ଅଟେ। ପାପୟୋନି 16 ଅଧ୍ୟାୟର 7ରୁ 21 ପର୍ଯ୍ୟନ୍ତ ଶ୍ଲୋକରେ ଆସୁରୀ ବୃତ୍ତି ଲକ୍ଷଣ ଅନ୍ତର୍ଗତ ଭଗବାନ କହିଲେ ଯେ ଯିଏ ଶାସ୍ତ୍ର ବିଧିକୁ ତ୍ୟାଗ କରି ନାମମାତ୍ର ଯଜ୍ଞ ଦ୍ୱାରା ଦମ୍ଭ ସହିତ ପୂଜନ କରିଥାନ୍ତି, ସେମାନେ ନରମାନଙ୍କ ମଧ୍ୟରେ ଅଧମ ଅଟେ। ଯଜ୍ଞ ବାସ୍ତବରେ ତାହା ନୁହଁ, କିନ୍ତୁ ସେଇ ନାମ ନେଇ ଯଜ୍ଞ ବୋଲି କୁହାଯାଏ ଏବଂ ଦମ୍ଭ ଦ୍ୱାରା ୟଜନ ମଧ୍ୟ କରୁଥାଏ, ସେଇ କୁକର୍ମୀ ଏବଂ ପାପଚାରୀ ଅଟେ। ଯିଏ ମୋତେ ଅର୍ଥାତ୍ ପରମାତ୍ମାକୁ ଦ୍ୱେଷ କରିଥାଏ, ସେ ହିଁ ପାପୀ ଅଟେ। ବୈଶ୍ୟ, ଶୂଦ୍ର ଭାଗବତ ପଥର ସୋପାନ ମାତ୍ର ଅଟେ। ସ୍ତ୍ରୀମାନଙ୍କ ପ୍ରତି କେବେ ସମ୍ମାନ, କେବେ ହୀନତା ଭାବନା ସମାଜରେ ରହିଥିଲା। ତେଣୁ ଶ୍ରୀକୃଷ୍ଣ ଏହାର ନାମ ନେଲେ। ଯୋଗ ପ୍ରକ୍ରିୟାରେ ସ୍ତ୍ରୀ ଏବଂ ପୁରୁଷ ଉଭୟଙ୍କ ସମାନ ହିଁ ପ୍ରବେଶ ହୋଇଥାଏ। ସଂସାରରେ ଏପରି ବ୍ୟକ୍ତି ଅଛନ୍ତି ଯେଉଁମାନେ ସୌଭାଗ୍ୟବଶତଃ ଧାର୍ମିକ ପରିବାରରେ ଜନ୍ମଗ୍ରହଣ କରିଥାନ୍ତି, ଯେଉଁଠାରେ ବାଲ୍ୟକାଳରୁ ସେମାନଙ୍କୁ ଉଚ୍ଚ ମୂଲ୍ୟବୋଧ ଏବଂ ଧର୍ମ ସଂସ୍କାର ଶିକ୍ଷାପ୍ରାପ୍ତ ହୋଇଥାଏ। ଏହା ସେମାନଙ୍କ ପୂର୍ବଜନ୍ମର ଭଲ କର୍ମର ଫଳ ଅଟେ। ପୁଣି ଏପରି ବ୍ୟକ୍ତି ମଧ୍ୟ ଅଛନ୍ତି ଯେଉଁମାନେ ଦୁର୍ଭାଗ୍ୟବଶତଃ ମଦ୍ୟପ, ଅପରାଧୀ, ଜୁଆଡ଼ି ଓ ନାସ୍ତିକ ପରିବାରରେ ଜନ୍ମଗ୍ରହଣ କରିଥାନ୍ତି। ଏହା ମଧ୍ୟ ସେମାନଙ୍କର ପୂର୍ବଜନ୍ମର କରିଥିବା ପାପର ଫଳ ଅଟେ। ଶ୍ରୀକୃଷ୍ଣ ଏଠାରେ ସ୍ପଷ୍ଟ କରିଦେଉଛନ୍ତି ଯେ ଜନ୍ମ, ଲିଙ୍ଗ, ଜାତି ବା କୂଳ ନିର୍ବିଶେଷରେ ଯିଏ ବି ମୋର ପୂର୍ଣ୍ଣ ଶରଣାଗତ ହୁଏ, ସେ ଚରମ ଲକ୍ଷ୍ୟ ପ୍ରାପ୍ତ କରିବ। ଭକ୍ତି ମାର୍ଗର ମହାନତା ଏବଂ ଯେ ସମସ୍ତେ ଏହାର ଅଧିକାର ଅଟନ୍ତି। ଅନ୍ୟ ମାର୍ଗରେ ଅଧିକାର ହେବା ପାଇଁ କଠିନ ନିୟମ ରହିଛି। ଜ୍ଞାନ ମାର୍ଗର ଅଧିକାରିତ୍ୱ ବିଶ୍ୱରେ ବିବେକ, ବୈରାଗ, ସଂଶତ ମନ ଓ ଇନ୍ଦ୍ରିୟ ଏବଂ ମର୍ମୋହତ ମୁକ୍ତି ପାଇଁ ତୀବ୍ର ଇଚ୍ଛା ଆଦି ଚାରି ଗୁଣ ସମ୍ପନ୍ନ ବ୍ୟକ୍ତି ହିଁ ଜ୍ଞାନ ମାର୍ଗୀୟ ସାଧନା କରିବାର ଅଧିକାର ଅଟନ୍ତି। ଏହି ଶ୍ଲୋକ ଅନୁଯାୟୀ ଆମେ କେଉଁ ସମୟରେ ବା କେଉଁ ସ୍ଥାନରେ ଭକ୍ତି କରୁଛୁ, ଭଗବାନ ତାହାକୁ ଧ୍ୟାନ ଦିଅନ୍ତି ନାହିଁ। ସେ କେବଳ ଆମ ହୃଦୟରେ ଥିବା ସ୍ନେହକୁ ଦେଖନ୍ତି। ସମସ୍ତ ଜୀବ ଭଗବାନଙ୍କ ସନ୍ତାନ ଅଟନ୍ତି ଏବଂ ଯଦି ସେମାନେ ପ୍ରକୃତି ଭକ୍ତି ଭାବନା ତାଙ୍କର ସମୀପସ୍ଥ ହୁଅନ୍ତି, ତାହେଲେ ସେ ବାହୁ ପ୍ରସାରିତ କରି ସମସ୍ତଙ୍କୁ ଆପଣାଇ କରିନିଅନ୍ତି। ଜୟ ଶ୍ରୀକୃଷ୍ଣ। ବହୁତ ଭଲ। ତେବେ ଆସନ୍ତୁ ଜାଣିବା ଏବେ ଶ୍ଲୋକ ନମ୍ବର 33। ଶ୍ଲୋକର ଅର୍ଥ କ'ଣ? ସେ କ୍ଷେତ୍ରରେ ପୁଣ୍ୟବନ୍ତ ରାଜା ଏବଂ ସନ୍ଥମାନଙ୍କ ବିଷୟରେ କ'ଣ ବା କୁହାଯିବ? ସୁତରାଂ ଏହି ଅନିତ୍ୟ ଓ ସୁଖ ସହିତ ସଂସାରକୁ ଆସି ମୋର ଭକ୍ତି କର। ଆସିବା ତା ବିଷୟରେ। ବ୍ରାହ୍ମଣ, ରାଜର୍ଷି ତଥା କ୍ଷତ୍ରିୟ ଶ୍ରେଣୀ ଭକ୍ତଙ୍କ ନିମନ୍ତେ କ'ଣ କହିବା? ବ୍ରାହ୍ମଣ ଏକ ଅବସ୍ଥା ବିଶେଷ ଅଟେ, ଯେଉଁଥିରେ ଏପରି କ୍ଷମତା ରହିଛି ଯାହାକି ବ୍ରାହ୍ମଣରେ ପ୍ରବେଶ କରାଯାଏ। ଶାନ୍ତି ଆଦି ଅନୁଭବୀ ଉପଲବ୍ଧି, ଧ୍ୟାନ ଓ ଇଷ୍ଟଙ୍କ ନିର୍ଦ୍ଦେଶରେ ଚାଲିବା କ୍ଷମତା ରହିଛି। ଏହା ହିଁ ବ୍ରାହ୍ମଣଙ୍କର ଅବସ୍ଥା ଅଟେ। ରାଜର୍ଷି କ୍ଷତ୍ରିୟଙ୍କର ଠାରେ ଋଦ୍ଧି ସିଦ୍ଧିର ସଞ୍ଚାର, ଶୌର୍ଯ୍ୟ, ସମଭାବ, ପଛକୁ ନ ହଟିବା ସ୍ୱଭାବ ରହିଥାଏ। ଏହି ଯୋଗ ସ୍ତରକୁ ପହଞ୍ଚିବା ଯୋଗୀ ତ ପାର ନିଶ୍ଚିତ ହୋଇଥାନ୍ତି। ସେମାନଙ୍କ ବିଷୟରେ କ'ଣ କହିବା? ଅତ ହେ ଅର୍ଜୁନ, ତୁମେ ସୁଖ ସହିତ କ୍ଷଣ ଭଙ୍ଗୁର ଏହି ମନୁଷ୍ୟ ଶରୀରକୁ ପ୍ରାପ୍ତ ହୋଇ ମୋର ହିଁ ଭଜନ କର। ଏହି ନଶ୍ୱର ଶରୀରକୁ ମମତ୍ୱ ପୋଷଣରେ ସମୟ ନଷ୍ଟ କରିବା ନ କରିବା ଉଚିତ। ଶ୍ରୀକୃଷ୍ଣ ଏଠାରେ ଚତୁର୍ଥ ଥର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରର ଚର୍ଚ୍ଚା କରିଛନ୍ତି। ଦ୍ୱିତୀୟ ଅଧ୍ୟାୟରେ ସେ କହିଲେ ଯେ କ୍ଷତ୍ରିୟ ନିମନ୍ତେ ଯୁଦ୍ଧ ବ୍ୟତୀତ କଲ୍ୟାଣ କରିବା ପାଇଁ ଅନ୍ୟ କୌଣସି ରାସ୍ତା ନାହିଁ। ତୃତୀୟ ଅଧ୍ୟାୟରେ କହିଥିଲେ ଯେ ସ୍ୱଧର୍ମରେ ନିଧନ ଶ୍ରେୟସ୍କର। ଚତୁର୍ଥ ଅଧ୍ୟାୟରେ ସେ ସଂକ୍ଷେପରେ କହିଲେ ଯେ ଚାରିବର୍ଣ୍ଣର ରଚନା ମୁଁ ହିଁ କରିଛି। ତେବେ କ'ଣ ମନୁଷ୍ୟଙ୍କୁ ଚାରି ଜାତିରେ ବାଣ୍ଟିଛନ୍ତି କି? ନାହିଁ। ଗୁଣ କର୍ମ ବିଭାଗତ ଗୁଣର ଆଧାର ଦ୍ୱାରା ମନୁଷ୍ୟକୁ ଚାରି ଶ୍ରେଣୀ ବିଭକ୍ତ କଲେ। ଶ୍ରୀକୃଷ୍ଣ ଅନୁସାରେ କର୍ମ ଏକମାତ୍ର ଯୋଗ ପ୍ରକ୍ରିୟା ଅଟେ। ଏହି ଯଜ୍ଞକୁ ସମ୍ପାଦନ କରୁଥିବା ବ୍ୟକ୍ତି ଚାରି ପ୍ରକାର ଅଟନ୍ତି। ପ୍ରବେଶ କାଳରେ ଏହି ଯଜ୍ଞ କର୍ତ୍ତା ଶୂଦ୍ର ଅର୍ଥାତ୍ ଅଳ୍ପଜ୍ଞ ହୋଇଥାଏ। କିଛି କରିବାର କ୍ଷମତା ଆସିଗଲା ପରେ ଆତ୍ମିକ ସମ୍ପତ୍ତିର ସଂଗ୍ରହ ହେଲା ପରେ ସେହି ଯଜ୍ଞକର୍ତ୍ତା ବୈଶ୍ୟ ହୋଇଯାଇଥାଏ। ଏଥିରୁ ଉନ୍ନତ ହେଲା ପରେ ପ୍ରବୃତ୍ତିର ତିନି ଗୁଣକୁ କାଟିବାର କ୍ଷମତା ଆସିଗଲା ପରେ ସେହି ଯଜ୍ଞକର୍ତ୍ତା କ୍ଷତ୍ରିୟ ଶ୍ରେଣୀର ସାଧକ ହୋଇଥାଏ ଏବଂ ଯେତେବେଳେ ଏହି ସାଧକର ସ୍ୱଭାବରେ ବ୍ରହ୍ମରେ ପ୍ରବେଶ ଦେଉଥିବା ଯୋଗ୍ୟତାମାନେ ଆସିଯାଇଥାଏ, ତେବେ ସେହି ଯଜ୍ଞକର୍ତ୍ତା ବ୍ରାହ୍ମଣ ହୋଇଯାଏ। ବୈଶ୍ୟ ଏବଂ ଶୂଦ୍ରଙ୍କ ଅପେକ୍ଷାରେ କ୍ଷତ୍ରିୟ ଓ ବ୍ରାହ୍ମଣ ଶ୍ରେଣୀର ସାଧକ ପ୍ରାପ୍ତିର ଅଧିକ ସମୀପବର୍ତ୍ତୀ ଅଟେ। ଶୂଦ୍ର ଓ ବୈଶ୍ୟ ମଧ୍ୟ ସେହି ବ୍ରହ୍ମରେ ପ୍ରବେଶ ପାଇଥାନ୍ତି, ପାଇ ଶାନ୍ତ ହୋଇଯିବେ। ପୁଣି ଏହିଠାରୁ ନିମ୍ନ ତରଣର ଲୋକଙ୍କର ଅବସ୍ଥା ତ କ'ଣ କହିବା? ଗୀତା ଯେଉଁ ଉପନିଷଦର ସାର ସର୍ବସ୍ୱ ଅଟେ, ସେଥିରେ ବ୍ରହ୍ମ ବିଦୁଷୀ ମହିଳାମାନଙ୍କର ଆଖ୍ୟାନ ଭରି ରହିଛି। ତଥାକଥିତ ଧର୍ମଭୀରୁ ରୂଢ଼ିବାଦୀ ବେଦାଧ୍ୟୟନର ଅଧିକାର ଓ ଅଧିନକାର ଦେବାର ନିର୍ଣ୍ଣୟ ପାଇପାରୁନଥିଲେ। ଶ୍ରୀକୃଷ୍ଣ ସ୍ପଷ୍ଟ ଉଦ୍ଦେଶ୍ୟ ଏହା ଯେ ଯଜ୍ଞାର୍ଥ କର୍ମର ନିର୍ଦ୍ଧାରିତ କ୍ରିୟାରେ ସେ ପୁରୁଷ ସମସ୍ତେ ପ୍ରବେଶ ନେଇପାରିବେ, ସ୍ତ୍ରୀ ଓ ପୁରୁଷ ସମସ୍ତେ ପ୍ରବେଶ ନେଇପାରିବେ, ଅର୍ଥାତ୍ ଭଜନ କରିବା ଅଧିକାର ସମସ୍ତଙ୍କୁ ରହିଲା। ଅତଃ ସେ ଭଜନର ଧାରଣା ଉପରେ ପ୍ରୋତ୍ସାହନ ଦେଉଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 34। ଶ୍ଲୋକର ଅର୍ଥ କ'ଣ? ସର୍ବଦା ମୋତେ ସ୍ମରଣ କର, ମୋର ଭକ୍ତି କର, ମୋତେ ପୂଜା କର ଏବଂ ମୋତେ ପ୍ରଣାମ କର। ତୁମର ମନ ଏବଂ ଶରୀରକୁ ମୋତେ ସମର୍ପଣ କଲେ ନିଶ୍ଚିତ ଭାବେ ମୋର ସାମୀପ୍ୟ ଲାଭ କରିବ। ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ମୋଠାରେ ହିଁ ମନୋଯୋଗ୍ୟ ଦିଅ। ମୋ ବ୍ୟତୀତ ଅନ୍ୟ ଭାବନା ମନରେ ଯେପରି ନ ଆସୁ। ମୋର ଅନ୍ୟାନ୍ୟ ଭକ୍ତ ହୁଅ, ଅନବରତ ଚିନ୍ତନରେ ଲାଗି ରୁହ, ଶ୍ରଦ୍ଧା ସହିତ ମୋର ହିଁ ପୂଜନ କର ଏବଂ ମୋତେ ହିଁ ନମସ୍କାର କର। ଏହିପରି ମୋର ଶରଣରେ ଆସି ଆତ୍ମାକୁ ମୋଠାରେ ଏକ ଭାବରେ ଏକ ସ୍ଥିର କରି ତୁମେ ମୋତେ ହିଁ ପ୍ରାପ୍ତ ହେବ, ଅର୍ଥାତ୍ ମୋ ସହିତ ଏକତା ପ୍ରାପ୍ତ କରିବ। ପୁରା ଅଧ୍ୟାୟରେ ଭକ୍ତି ଏବଂ ଭକ୍ତି ମାର୍ଗ ଉପରେ ଗୁରୁତ୍ୱ ପ୍ରରୋପଣ କରିବା ପରେ ଅର୍ଜୁନକୁ ତାଙ୍କର ଭକ୍ତ ହେବାକୁ ଉପଦେଶ ଦେଇ ଶ୍ରୀକୃଷ୍ଣ ଅଧ୍ୟାୟର ସମାପ୍ତି କରୁଛନ୍ତି। ବାସ୍ତବିକ ଯୋଗ ଭାବରେ ଚେତନାକୁ ଭଗବାନଙ୍କ ସହିତ ସଂଲଗ୍ନ ରଖିବା ପାଇଁ ସେ ଅର୍ଜୁନକୁ ତାଙ୍କର ଉପାସନା କରିବାକୁ, ତାଙ୍କ ଦିବ୍ୟ ରୂପର ଧ୍ୟାନ କରିବାକୁ ଏବଂ ପୁଣ୍ୟ ବିନମ୍ରତାର ସହିତ ପ୍ରଣାମ କରିବାକୁ ଉପଦେଶ ଦେଉଛନ୍ତି। ନିଷ୍କର୍ଷ: ଏହି ଅଧ୍ୟାୟରେ ପ୍ରାରମ୍ଭରେ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମ ପରି ଦୋଷ ସହିତ ଭକ୍ତ ନିମନ୍ତେ ମୁଁ ଏହି ଜ୍ଞାନକୁ ବିଜ୍ଞାନ ସହିତ କହିବି, ଯାହାକୁ ଜାଣିବାରେ କୌଣସି ସଂଶୟ ରହିବ ନାହିଁ। ଏହାକୁ ଜାଣି ତୁମେ ସଂସାର ବନ୍ଧନରୁ ମୁକ୍ତ ହୋଇଯିବ। ଏହି ଜ୍ଞାନ ସମ୍ପୂର୍ଣ୍ଣ ବିଦ୍ୟାମାନଙ୍କର ରାଜା ଅଟେ। ବିଦ୍ୟା ତାହା ଅଟେ ଯାହା ପରମବ୍ରହ୍ମରେ ପ୍ରବେଶ ହୋଇଥାଏ। ଏହି ଜ୍ଞାନ ତାହାର ମଧ୍ୟ ରାଜା ଅଟେ, ଅର୍ଥାତ୍ ନିଶ୍ଚିତ କଲ୍ୟାଣ କରିଥାଏ। ଏହା ସମ୍ପୂର୍ଣ୍ଣ ଗୋପନୀୟତାର ମଧ୍ୟ ରାଜା ଅଟେ, ଗୋପନୀୟ ବସ୍ତୁକୁ ମଧ୍ୟ ପ୍ରତ୍ୟକ୍ଷ କରିଥାଏ। ଏହି ପ୍ରତ୍ୟକ୍ଷ ଫଳଯୁକ୍ତ ସାଧନ କରିବାରେ ସୁଗମ ଓ ଅବିନାଶୀ ଅଟେ। ଏହାର ଅଳ୍ପ ସାଧନ ମଧ୍ୟ ଆପଣଙ୍କର ଦ୍ୱାରା ହୋଇଗଲେ ଏହାର କେବେ ବି ବିନାଶ ହୋଇନଥାଏ, ବରଂ ଏହାର ପ୍ରଭାବରୁ ସାଧକ ସେହି ପରମ ଶ୍ରେୟ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। କିନ୍ତୁ ଏଥିରେ ଗୋଟିଏ ସର୍ତ୍ତ ରହିଛି, ଶ୍ରଦ୍ଧାବିହୀନ ପୁରୁଷ ପରମଗତିକୁ ପ୍ରାପ୍ତ ନ ହୋଇ ସଂସାର ଚକ୍ରରେ ଘୂରି ବୁଲୁଥାଏ। ଶ୍ରୀକୃଷ୍ଣ ଯୋଗର ଐଶ୍ୱର୍ଯ୍ୟ ଉପରେ ମଧ୍ୟ କହିଲେ, ଦୁଃଖ ସଂଯୋଗରେ ବିୟୋଗ ହିଁ ଯୋଗ ଅଟେ। ଅର୍ଥାତ୍ ଯିଏ ସଂସାରର ସଂଯୋଗ ବିୟୋଗରୁ ସର୍ବତର ସହିତ ରହିତ ଅଟେ, ତାହାର ନାମ ହିଁ ଯୋଗ ଅଟେ। ପରମତତ୍ତ୍ୱ ପରମାତ୍ମାଙ୍କ ମିଳନର ନାମ ହିଁ ଯୋଗ। ପରମାତ୍ମା ପ୍ରାପ୍ତି ହିଁ ଯୋଗର ପରାକାଷ୍ଠା। ଯିଏ ଏଥିରେ ପ୍ରବେଶ ପାଇଗଲା, ସେହି ଯୋଗୀଙ୍କ ପ୍ରଭାବରୁ ଦେଖି ଯେ ସମ୍ପୂର୍ଣ୍ଣ ଭୂତିର ସ୍ୱାମୀ ଏବଂ ଜୀବନଧାରୀଙ୍କୁ ପୋଷଣକାରୀ ହୋଇ ମଧ୍ୟ ମୋର ଆତ୍ମା ସହିତ ଭୂତ ପ୍ରାଣୀଙ୍କ ଭିତରେ ସ୍ଥିତ ରହିଥାଏ। ମୁଁ ଆତ୍ମସ୍ୱରୂପରେ ସ୍ଥିତ ରହିଥାଏ। ମୁଁ ସେହି ଅଟେ ଯେପରି ଆକାଶରେ ଉତ୍ପନ୍ନ ସର୍ବତ୍ର ବିଚରଣ କରୁଥିବା ବାୟୁ ଆକାଶରେ ହିଁ ସ୍ଥିତ ରହିଥାଏ, କିନ୍ତୁ ତାହାକୁ ମିଳନ କରିପାରିନଥାଏ। ସେହିପରି ସମ୍ପୂର୍ଣ୍ଣ ଭୂତ ମୋ ଭିତରେ ସ୍ଥିତ, କିନ୍ତୁ ମୁଁ ସେଥିରେ ଲିପ୍ତ ନୁହେଁ। ହେ ଅର୍ଜୁନ, କଳ୍ପର ଆଦିରେ ମୁଁ ଭୂତ ପ୍ରାଣୀଙ୍କ ବିଶେଷ ପ୍ରକାର ରଚନା କରିଥାଏ, ସଜାଇଥାଏ ଏବଂ କଳ୍ପର ପୂର୍ତ୍ତି କାଳରେ ସମ୍ପୂର୍ଣ୍ଣ ଭୂତ ମୋର ପ୍ରକୃତି ଅର୍ଥାତ୍ ଯୋଗାଦୃଢ଼ ମହାପୁରୁଷଙ୍କ ରହଣିକୁ ତାହାଙ୍କ ଅବ୍ୟକ୍ତ ଭାବକୁ ପ୍ରାପ୍ତ ହୋଇଥାଏ। ଯଦ୍ୟପି ମହାପୁରୁଷ ପ୍ରକୃତିରୁ ଉର୍ଦ୍ଧ୍ୱରେ, କିନ୍ତୁ ପ୍ରାପ୍ତି ପଶ୍ଚାତ ସ୍ୱଭାବ ଅର୍ଥାତ୍ ସ୍ୱୟଂରେ ସ୍ଥିତ ରହି ଲୋକେ ସଂଗ୍ରହ ନିମନ୍ତେ ଯେଉଁ କାର୍ଯ୍ୟ କରିଥାନ୍ତି, ତାହା ସେମାନଙ୍କ ଏକ ରହଣି ଅଟେ। ଏହି ରହଣିର କାର୍ଯ୍ୟକଳାପରୁ ସେହି ମହାପୁରୁଷଙ୍କ ପ୍ରକୃତି କହି ସମ୍ବୋଧିତ କରାଯାଉଛି। ଏକ ରଚୟିତା ମୁଁ ତ ମୁହଁ ଅଟେ, ଯିଏ ଭୂତ ପ୍ରାଣୀକୁ କଳ୍ପର ପ୍ରାରମ୍ଭ ନିମନ୍ତେ ପ୍ରେରିତ କରିଥାଏ ଏବଂ ଦ୍ୱିତୀୟ ରଚନାୟତ ତ୍ରିଗୁଣମୟୀ ପ୍ରକୃତି ଅଟେ, ଯାହାକି ମୋର ଅଧ୍ୟାସ ଦ୍ୱାରା ଚରାଚର ସହିତ ଭୂତ ପ୍ରାଣୀଙ୍କ ରଚନା କରିଥାନ୍ତି। ଏହା ମଧ୍ୟ ଗୋଟିଏ କଳ୍ପ ଅଟେ।
ଯେଉଁଥିରେ ଶରୀର ପରିବର୍ତ୍ତନ, ସ୍ୱଭାବ ପରିବର୍ତ୍ତନ ଏବଂ କାଳ ପରିବର୍ତ୍ତନ ସହିତ ରହିଥାଏ। ଧର୍ମଗ୍ରନ୍ଥରେ ଦୃଷ୍ଟାନ୍ତ ମିଳିଥାଏ ଯେ ଚାରି ଯୁଗ ବ୍ୟତୀତ ହେବା ପରେ ହିଁ କଳ୍ପ ପୂର୍ଣ୍ଣ ହୋଇଥାଏ, ମହାପ୍ରଳୟ ହୋଇଥାଏ। ପ୍ରାୟ ଲୋକେ ଏହାକୁ ଯଥାର୍ଥ ବୁଝନ୍ତି ନାହିଁ। ଯୁଗର ଅର୍ଥ ହେଉଛି ଦୁଇ। ଯେଉଁ ପର୍ଯ୍ୟନ୍ତ ଆପଣ ଅଲଗା ଆରାଧ୍ୟ ଅଲଗା ଅଛନ୍ତି, ସେ ପର୍ଯ୍ୟନ୍ତ ଯୁଗ ଧର୍ମ ରହିଥାଏ। ରାମଚରିତ ମାନସର ଉତ୍ତରକାଣ୍ଡରେ ଏହାର ଚର୍ଚ୍ଚା କରିଛନ୍ତି। ଯେତେବେଳେ ତାମସୀ ଗୁଣ କାର୍ଯ୍ୟ କରିଥାଏ, ରଜୋଗୁଣ ଅଳ୍ପ ମାତ୍ରାରେ ରହିଛି ଏବଂ ଚତୁର୍ଦିଗରୁ ବୈରୀ ବିରୋଧ ରହିଛି, ଏହି ପରିବ୍ୟକ୍ତ ହିଁ କଳି ଯୁଗବାଲା ଅଟେ। ସେ ଭଜନ କରିପାରେ ନଥାଏ, କିନ୍ତୁ ସାଧନ ପ୍ରାରମ୍ଭ ହେବା ପରେ ଯୁଗ ପରିବର୍ତ୍ତନ ହୋଇଯାଇଥାଏ। ରଜୋଗୁଣ ବଢ଼ିବାରେ ଲାଗିଥାଏ, ତମଗୁଣ କ୍ଷୀଣ ହୋଇ ଚାଲିଯାଇଥାଏ, କିଛି ସଦ୍ଗୁଣ ମଧ୍ୟ ସ୍ୱଭାବରେ ଆସିଯାଇନଥାଏ। ହର୍ଷ ଓ ଭୟର ଦୁବିଧା ଲାଗି ରହିଥାଏ। ତେବେ ଏହି ସାଧକ ଦ୍ୱାପର ଅବସ୍ଥାକୁ ଆସିଯାଇଥାଏ। କ୍ରମଶଃ ସଦ୍ଗୁଣର ବୃଦ୍ଧି ହେବା ପରେ ରଜଗୁଣ ସ୍ୱଳ୍ପ ରହିଯାଏ ଏବଂ ତମଗୁଣ ସ୍ୱପ୍ନ ସୁପ୍ତ ଅବସ୍ଥାରେ ରହିଥାଏ। ଆରାଧନା କର୍ମରେ ରତି ଉତ୍ପନ୍ନ ହୋଇଯାଇଥାଏ। ଏହିପରି ତ୍ରୟା ଯୁଗରେ ତ୍ୟାଗର ସ୍ଥିତିଯୁକ୍ତ ସାଧକ ଅନେକ ପ୍ରକାରର ଯଜ୍ଞ କରିଥାଏ। ଯଜ୍ଞାନା ଜପ ଯଜ୍ଞୋସି, ଯଜ୍ଞ ଶ୍ରେଣୀଯୁକ୍ତ ଜପ, ଯାହାର ହ୍ରାସ ବୁଦ୍ଧି ଶ୍ୱାସ ପ୍ରଶ୍ୱାସ ଉପରେ ରହିଥାଏ, ଯଜ୍ଞ କରିବାରେ କ୍ଷମତା ରହିଥାଏ। ଯେବେ ମାତ୍ର ସଦ୍ଗୁଣ ଶେଷ ରହିଲା, ବିଷମତା ନଷ୍ଟ ହୋଇଗଲା, ସମତା ଆସିଗଲା, ଏହା ହିଁ କୃତଯୁଗ ଅର୍ଥାତ୍ କୃତାର୍ଥ ଯୁଗ ଅଥବା ସତ୍ୟଯୁଗର ପ୍ରଭାବ ଅଟେ। ସେହି ସମୟରେ ସମସ୍ତ ଯୋଗୀ ବିଜ୍ଞାନୀ ହୋଇଥାନ୍ତି, ଈଶ୍ୱରଙ୍କ ସାକ୍ଷାତକାର କରିବା ବ୍ୟକ୍ତି ଅଟନ୍ତି। ସ୍ୱାଭାବିକ ଧ୍ୟାନ ଧରିବାରେ ସେମାନଙ୍କ ପାଖରେ କ୍ଷମତା ରହିଥାଏ। ତେଣୁକରି ହେ ଅର୍ଜୁନ, ସୁଖ ସହିତ କ୍ଷରଭଙ୍ଗରୁ କିନ୍ତୁ ଦୁର୍ଲଭ ମନୁଷ୍ୟ ଶରୀରକୁ ପ୍ରାପ୍ତ କରି ତୁମେ ମୋର ଭଜନ କର। ତେବେ ତ ଯିଏ ପ୍ରବେଶ ଦେଉଥିବା ଅହର୍ତ୍ତା ଅର୍ଥାତ୍ ନିର୍ବାଣଯୁକ୍ତ ହୋଇଥିବ, ସେହି ବ୍ରାହ୍ମଣ ତଥା ଯିଏ ରାଜସ୍ୱରେ ରହି ଭଜିବା ବ୍ୟକ୍ତି ନିମନ୍ତେ କ'ଣ ବା କହିବା, ସେ ତ ମୁକ୍ତ ହିଁ ଅଟେ। ଅତ ହେ ଅର୍ଜୁନ, ନିରନ୍ତର ମୋଠାରେ ମନକୁ ଲଗାଅ, ନିରନ୍ତର ନମସ୍କାର କର। ଏହିପରି ମୋର ଶରଣାଗତ ହୋଇ ତୁମେ ମୋତେ ହିଁ ପ୍ରାପ୍ତ ହେବ, ଯେଉଁଠାରୁ ପଛକୁ ଆସିବାକୁ ପଡ଼ିନଥାଏ। ପ୍ରସ୍ତୁତ ଅଧ୍ୟାୟରେ ସେହି ବିଦ୍ୟାକୁ ପ୍ରକାଶ କରାଯାଇଛି, ଯାହାକୁ ଶ୍ରୀକୃଷ୍ଣ ସ୍ୱୟଂ ଜାଗ୍ରତ କରୁଛନ୍ତି। ଏହା ରାଜବିଦ୍ୟା ଅଟେ, ଯାହା ଥରେ ଜାଗ୍ରତ ହୋଇଗଲା ପରେ ନିଶ୍ଚିତ ରୂପେ କଲ୍ୟାଣ କରିଥାଏ। ଅତଃ ଏହି ପ୍ରକାର ଶ୍ରୀମଦ୍ ଭାଗବତ ଗୀତା ରୂପୀ ଉପନିଷଦ ଏବଂ ବ୍ରହ୍ମବିଦ୍ୟା ତଥା ଯୋଗଶାସ୍ତ୍ର ବିଷୟରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବନ୍ଧରେ ରାଜବିଦ୍ୟା ଜାଗୃତି ନାମ ନବମ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓମ୍ ତତ୍ସତ୍। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଯଦି ମୋର କିଛି ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ଆମେ ଆଗାମୀ ଭିଡ଼ିଓରେ ଜାଣିବା ଦଶମ ଅଧ୍ୟାୟ। ଏ ଥିଲା ନବମ ଅଧ୍ୟାୟର ଶେଷ ଭିଡ଼ିଓ ସରିଲା। ପରବର୍ତ୍ତୀ ଆଗାମୀ ଭିଡ଼ିଓରେ ଆମେ ଶ୍ରବଣ କରିବା ଦଶମ ଅଧ୍ୟାୟ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ।